ଆଜିର ରେସିପି ହେଉଛି ଶିମ୍ବ ଆଳୁର ବେସର। ପ୍ରଥମେ କଡ଼େଇରେ ସୋରିଷ ତେଲ ପକାଇଦେବେ, ସେଥିରେ ପଞ୍ଚ ଫୁଟଣ ପକାଇବେ 1 ଟେବୁଲ୍ ସ୍ପୁନ୍, 2ଟା ଶୁଖିଲା ଲଙ୍କା। ଫୁଟଣ ଫୁଟି ଆସିଲେ ସେଥିରେ ଶିମ୍ବ ଆଳୁକୁ ପକାଇଦେବେ। ଶିମ୍ବ ଆଳୁ ଟିକେ ଭାଜି ଆସିଲେ ଶିମ୍ବ ଆଳୁ ଏଇଭଳିଆ କାଟିବେ। ଆଉ ଶିମ୍ବ ଆଳୁ ଭଲକି ଭାଜି ହେଇଗଲେ ସେଥିରେ ବେସର ଆଡ଼୍ କରିବେ। ଏଠି ସୋରିଷ ବଟାଣ ବେସର ନେଇଛି 2 ଟେବୁଲ୍ ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ, ହାଫ୍ ଟେବୁଲ୍ ସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିନେବା ପରିବାକୁ। ପରିବା ଭଲ ଭାବରେ ମିକ୍ସ ହେଇଗଲେ ପରିବାକୁ 5-10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଭଲ ଭାବରେ ଦେଖନ୍ତୁ ମିକ୍ସ ହେଇଗଲା। 5-10 ମିନିଟ୍ ପରେ ଆମେ ଓପନ୍ କଲେ ଦେଖନ୍ତୁ ଆମର ଭଜା ରେଡ଼ି ହେଇଯାଇଛି। ଆପଣ ପଖାଳରେ ହଉ, ଗରମ ଭାତରେ ହଉ, ଆପଣ ରୁଟିରେ ବି ଖାଇପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆମର recipe. Thank you watching my video.